ଶଶୁର ଘର ପାଖରେ ସ୍ତ୍ରୀ ଦ୍ୱାରା ସ୍ୱାମୀକୁ ଗଛରେ ବାନ୍ଧି ମାଡ଼ ମରାଯିବାର ଏକ ଭିଡିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଏହି ଘଟଣା ହେଉଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ତାଳୁଆ ବାଲିକୁଦା ଗ୍ରାମରେ। ବାଲିକୁଦା ଗ୍ରାମର ଶରତ ସେନାପତିଙ୍କ ଝିଅ ହିରଣ୍ମୟୀ ସେନାପତି 4 ବର୍ଷ ତଳେ ଚାରି ନଙ୍ଗଳ ପଞ୍ଚାୟତ ବାହାଦୁର ନଗର ଗ୍ରାମର କେଶବ ଚନ୍ଦ୍ର ତ୍ରିପାଠୀଙ୍କୁ ବିବାହ କରିଥିଲେ। ବିବାହ ପରଠୁ ହିରଣ୍ମୟୀଙ୍କ ବ୍ୟବହାରରେ ସ୍ୱାମୀ, ଦେଢ଼ଶୁର, ଶାଶୁ ଓ ଶ୍ୱଶୁର ଅତିଷ୍ଠ ହୋଇପଡ଼ୁଥିଲେ। ଏନେଇ 3 ମାସ ତଳେ ବାଲିଚନ୍ଦ୍ରପୁର ଥାନାରେ ବହୁ ଅତ୍ୟାଚାର ପ୍ରତିବାଦରେ ଏକ ଏତଲା ଦେଇଥିଲେ ପରିବାର ଲୋକେ। କିନ୍ତୁ ପୋଲିସ କିଛି ବୁଝାସୁଝା କରିନଥିଲା। ଦୀର୍ଘ 6 ମାସ ହେବ ହିରଣ୍ମୟୀ ନିଜ ବାପଘରେ ରହୁଥିବା ବେଳେ ଗତ ଗୁରୁବାର ଅର୍ଥାତ୍ 5 ତାରିଖ ଦିନ ପୁଅ ଦେହ ଖରାପ ଅଛି ବୋଲି ମେଡିକାଲକୁ ନେବାକୁ କହି ଫୋନ୍ କରି ଡକାଇଥିଲେ ତାଙ୍କ ସ୍ତ୍ରୀ। ଏହାପରେ ସ୍ୱାମୀ କେଶବ ଶ୍ୱଶୁର ଘର ଗାଁରେ ପହଞ୍ଚିବା ପରେ ତାଙ୍କୁ ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ ପରିବାର ଲୋକେ। ଏପରିକି ସ୍ୱାମୀଙ୍କ ମୋବାଇଲରେ ବନ୍ଧା ଯାଇଥିବା ବେଳର ଭିଡିଓ ଉଠାଇଥିଲେ। ବାଲିଚନ୍ଦ୍ରପୁର ପୋଲିସ ଖବର ପାଇ କେଶବକୁ ଉଦ୍ଧାର କରି ପରିବାର ଲୋକଙ୍କୁ ଜିମା ଦେଇଥିଲେ। ତେବେ ପୂର୍ବରୁ ବୋହୂ ବିରୁଦ୍ଧରେ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ କୌଣସି ପଦକ୍ଷେପ ନ ନେଇଥିବାରୁ ଏବେ ଆଉ ଥାନାରେ ମାମଲା ରୁଜୁ କରିବାକୁ କେଶବ ଏବଂ ତାଙ୍କ ପରିବାର ଇଚ୍ଛା ପ୍ରକାଶ କରୁନାହାନ୍ତି ବୋଲି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ କେଶବ ଶ୍ୱଶୁର ଘର ଗାଁରେ ପହଞ୍ଚି ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଯିବା।
ଟିକେ ଆଜ୍ଞା ପରିଚୟ ଦେଲେ।
ମୁଁ କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀ, ଘର ବାହାଦୁର ନଗର ଚାରିନଗର।
ତାଙ୍କର ତୁମେ କ'ଣ ହବ?
ବଡ଼ ଭାଇ।
କ'ଣ ଟିକେ ପୁରା ଘଟଣା କହିଲେ।
ସେ କ'ଣ ଯାଇଥିଲା ସୁନା କିଣିବାକୁ, ତାକୁ ଫୋନ୍ କରି ଡାକିଲେ। ଫୋନ୍ କରି ଡାକିବାରୁ ଇଏ ସେଠୁ ତାଙ୍କ ଘରକୁ ଯାଇଥିଲେ ବାଲିକୁଦା। ବାଲିକୁଦା ଗଲା ପରେ ତାକୁ ସେ ବାନ୍ଧି ପକାଇଥିଲେ ଗୋଟେ ଗଛ ଦେହରେ, ଗୋଡ଼ ହାତ ବାନ୍ଧି ଦେଇକି ନିର୍ଦ୍ଦମ ବାଡ଼େଇଛନ୍ତି। ବାଡ଼େଇଲା ଭିତରେ ସେ ଆମ ଘରକୁ ବି ଖବର ଦେଇନାହାନ୍ତି କି। ତାପରେ ପୋଲିସ ବାଲା ଆସିକି ସେ ଭାଇକି ଆମର ଉଦ୍ଧାର କରିଛନ୍ତି।
ନା, ଆପଣ ଘର ଲୋକ ଜାଣିନଥିଲେ?
ନା।
ପୋଲିସ ଉଦ୍ଧାର କରି ଆଣିକି
ଉଦ୍ଧାର କରିକି ଆଣି ଘରେ ଦେଇଛନ୍ତି। ଯଦି ଉଦ୍ଧାର କରି ଘରେ ଆଣି ଦେଇଛନ୍ତି, ପୋଲିସ ପଚାରିଲା ପରେ ପୋଲିସ କହିଲା ଆମେ ବି ସେ କଥା କିଛି ଜାଣିନୁ, ଆଉ ଆମକୁ ଫୋନ୍ କରି ଡକାଇଥିଲେ, ପିଲା ବନ୍ଧା ହେଇଥିଲା, ଆମେ ତାକୁ ଉଦ୍ଧାର କରିକି ଆଣିଛୁ। କିନ୍ତୁ କ'ଣ ପାଇଁ ବାଡ଼େଇଲେ ସେ କଥା ତ ମୁଁ ଜାଣିନି। କିନ୍ତୁ ଏ ଯେଉଁ ଲଜ୍ଜାଜନକ କଥା, ଆଉ ଗୋଟେ ଜ୍ୱାଇଁ ପୁଅକୁ ଘରକୁ ଡାକି ନେଇକି ବାଡ଼େଇବା, ଗଛରେ ବାନ୍ଧିକି ବାଡ଼େଇବା, ଏଭଳି ଲଜ୍ଜାଜନକ କଥା କେବେ ମୁଁ କଳ୍ପନା କରିନଥିଲି। କିନ୍ତୁ ସେ ପିଲା ବର୍ତ୍ତମାନ ଆଟେଣ୍ଡ ହେଉଛି ସୁଇସାଇଡ଼୍ କରିବା ପାଇଁ, କାହିଁକି ନା ତାକୁ ଲଜ୍ଜା ଏତେ ଜୋର ହେଇଯାଇଛି, ଯାହାଫଳରେ କି ସେ ପିଲା କାଲିଠାରୁ ମନସ୍ତାପରେ ବସିଛି। ଆମେ ତାକୁ ବୁଝେଇ ବୁଝେଇ ରଖିଛୁ ଘରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ପୋଲିସ ନେଇନାହାନ୍ତି, ଯାହାଫଳରେ କି ସେ ବର୍ତ୍ତମାନ ସୁଇସାଇଡ଼୍ କରିବାକୁ ବସିଛି।
ଏ ବାବଦରେ ପୂର୍ବରୁ କେବେ ଏଫଆଇଆର ଫେଫଆଇଆର ହେଇଥିଲା?
ଏ ବାବଦରେ ପୂର୍ବରୁ ଆମର ଯେତେବେଳେ ଘରୁ ସେ ସ୍ତ୍ରୀ ଲୋକ ପଳେଇ ଯାଇଥିଲେ ଝଗଡ଼ା କରିକି, ସେତେବେଳେ ଏଫଆଇଆର ହେଇଥିଲା। ଏଫଆଇଆର ହେଲେ ପୋଲିସ ବି କୌଣସି ପଦକ୍ଷେପ ନେଇନଥିଲା।
ବୋହୂ ନା।
ଆପଣ ନା?
ମୋ ନାଁ ସରୋଜିନୀ ତ୍ରିପାଠୀ।
କ'ଣ ଘଟଣା କହିଲେ?
ସେ ଥାନାରେ ଯାଇକି ଜଣେଇଲୁ ଯେ ବୋହୂ ଏମିତି ହଇରାଣ ଆମକୁ କରୁଛି।
କିଏ ବୋହୂ? ବୋହୂ ନା କଣ?
ହିରଣ୍ୟମୟୀ ସେନାପତି।
ହୁଁ ହୁଁ
ଆଉ ଥାନାବାଲା କିଛି ଶୁଣିଲେନି। ଏଫଆଇଆର ଦେଇକି ଆସିଥିଲୁ, କିଛି ଶୁଣିଲେନି। ଆଉ ସେ ପୁଅକୁ ଡକେଇକି ପୁଅକୁ ବନ୍ଧାବନ୍ଧି କଲେ, ମାଡ଼ଗୋଳ କଲେ। ଆଉ ସେଇଆକୁ ଶୁଣିକି ଆମର ତ ଦୁଃଖ ଲାଗୁଛି ଆଉ।
ମାଡ଼ଗୋଳ କଲେ ମାନେ କ'ଣ ହେଇଛି?
ବାଡ଼େଇଚିନି, ବାନ୍ଧିଚିନି, ବାନ୍ଧିକି।
ତମେ କେମିତି ଜାଣିଲ?
ଆଉ ଫୋନ୍ କଲି। ଫୋନ୍ କଲାରୁ ପୁଅ କହିଲା ଯେ ମୋତେ ବାନ୍ଧିକି ବାଡ଼େଇଚିନି ଆଉ ଥାନାବାଲାକୁ ଦେଇ ଦେଉଚିନି।
ପରିଚୟ ଦେଲେ।
ମୋ ନାଁ ହେଉଛି କେଶବ ଚନ୍ଦ୍ର ତ୍ରିପାଠୀ, ଆଉ ଡାକ ନାଁ ହେଉଛି ରାଧେ। ଘର ହେଉଛି ବାହାଦୁର ନଗର ଚାନହଳ। ବାହାଘର ହାରାହାରି 4 ବର୍ଷ ହେଲାଣି। 4 ବର୍ଷ ଭିତରେ ସେ ମୋ ପାଖରେ ବର୍ଷେ କି ଦେଢ଼ ବର୍ଷ ରହିନି। ଯେତେ ଥର ବି ସେ ଘରକୁ ଆସେ, ସମସ୍ତଙ୍କ ସହିତ ଝଗଡ଼ା କରିକି।
କିଏ?
ମୋ ସ୍ତ୍ରୀ ଯିଏ ହିରଣ୍ୟମୟୀ ସେନାପତି।
ଘର?
ବାରମ୍ବାର। ଘର ହେଉଛି ତାଳୁଆ ବାଲିକୁଦା। ତା ବାପାଙ୍କ ନାଁ ହେଉଛି ଶରତ ସେନାପତି। ସେ ବାରମ୍ବାର ମୋ ଘରେ ଆସି ଝଗଡ଼ା କରି ମୋ ବାପାଙ୍କୁ ମାରେ, ମୋ ବୋଉଙ୍କୁ ବି ମାରେ। ଦେଢ଼ଶୁର ବୋଲିକି ମାନେ ନା। ମୋ ବଡ଼ ଭାଇଙ୍କୁ ବି 10 ଥର ଗାଳିମନ୍ଦ ଦେଇଛି, ସୋଦାସୋଦି କରିଛି। ସେ ଘରେ କାହାକୁ ମାନେନି। ଆଉ ଯେଉଁ ଥରକ ବି ଯାଏ, ଝଗଡ଼ା ଝାଟି କରିକି ଯାଏ। ବାରମ୍ବାର ମୁଁ ତାକୁ ନେଇକି ଆସିଛି, ଆଉ ସିଏ ମଧ୍ୟ ଝଗଡ଼ା କରିକି ଯାଇଛି। ଏଥରକ ମୋତେ ଫୋନ୍ କରିକି କହିଲା, ମୋ ବାପା ମୋତେ ଶୋଧୁଛି, ଗାଳି ଦେଉଛି, ମୁଁ ବିଷ ଖାଇଦେବି, ଆସିକି ମୋତେ ତୁ ନେଇକି ଯା, ନହେଲେ ମୁଁ ବିଷ ଖାଇଦେବି। ଧବଳେଶ୍ୱର ଯଜ୍ଞ କରିଥିଲି କଳାଶ୍ରୀ ଗାଁରେ, ଧବଳେଶ୍ୱର ଯଜ୍ଞ ଆହୁତି କରୁଥିଲି, ଆହୁତି ପାଖରୁ ଛାଡ଼ିକି ମୁଁ ତାକୁ ଯାଇଥିଲି ଆଣିବାକୁ। ଆସିକି 15 ଦିନ ଭଲରେ ରହିଲା। ତାପରେ ମୁଁ ଯାଇଥିଲି ହନୁମାନ ମନ୍ଦିର ଚଣ୍ଡିଖୋଲ ବାହାଘର କରିବାକୁ। ସେଦିନ ମୋ ବୋଉକୁ ବାପାକୁ ମାରିକି ହାରାହାରି ଟଙ୍କା 25,000, ତା ସହିତ ସୁନା ଜିନିଷ ଯେତିକ ସବୁ ନେଇକି ପଳେଇ ଯାଇଛି। ଆଉ ସେଥିପାଇଁ ମୁଁ ଯାଇକି ଥାନାରେ ବି ଅଭିଯୋଗ କରିଥିଲି। ମୋ ସହ ପରିବାରକୁ ନେଇକି ମୋ ଭାଇ ଯାଇଥିଲେ, ମୋ ଭାଉଜ ଯାଇଥିଲେ, ମୋ ଝିଆରୀ ପୁତୁରା ସମସ୍ତେ ଯାଇଥିଲେ, ମୋ ବାପା ବୋଉ ଯାଇଥିଲେ। ଥାନାବାଲା କୌଣସି କଥା ବୁଝିଲେ ନାହିଁ। ମୋତେ ଏବେ ଘଟଣା ହେଇଛି, ଗୁରୁବାର ଦିନ ରାତିରେ ମୋତେ ଫୋନ୍ କରିକି ମିଛ ନାଁରେ ମୋତେ କହିଲେ, ତୋ ପୁଅ ଦେହ ଖରାପ, ଆସିକି ତୁ ନେଇକି ଯା ତାକୁ ମେଡ଼ିକାଲକୁ ନେଇକି ଯା।
କ'ଣ ଘଟଣା ହେଲା?
ଆଉ ମୁଁ ତାକୁ ମେଡ଼ିକାଲରେ ନେଇଯିବା ଫୋନ୍ କରି ରଙ୍ଗ ନମ୍ବରରେ ଆସିଲା ଫୋନ୍। ସେ ନମ୍ବର ବି ସେ ଜଣେଇଲେନି କିଏ ବୋଲିକି। ମୁଁ ହରିପୁରରେ ଥିଲି, ଗୋଟେ ଚେନ୍ କିଣୁଥିଲି। ସେ ଚେନ୍ ବି ମୋ ବୋଉକୁ ଦେଇଛି, ପଦକ ବି ଦେଇଛି। ମୁଁ ସିଆଡ଼େ ସିଆଡ଼େ ହରିପୁର ଯାଇଛି ତାଙ୍କ ଘରକୁ ପ୍ରି ପ୍ଲାନ୍।
ନମ୍ବର କହୁଛନ୍ତି ମାନେ?
ସେ ଅଲଗା ନମ୍ବରରୁ ଫୋନ୍ କରିଥିଲେ, ସେ ନମ୍ବରରେ କିଛି ନାଁ ଫାଁ କିଛି ଆସିଲାନି। ସେଇ ତାଙ୍କରି ଘର ପାଖରୁ କହିଲେ, ଆମେ ବାଲିକୁଦାରୁ କହୁଛୁ। ଆଉ ତାପରେ ଲେଡ଼ିସ୍। ତାପରେ ମୁଁ ଯାଇକି ପହଞ୍ଚିଲା ପରେ ମୋତେ କହିଲେ, କି ପୁଅ, କେଉଁଠିକି ଆସିଛୁ, କ'ଣ ତୋ ପୁଅ କହିକି ଗୋଟେ ଦଉଡ଼ା ଆଣିକି ମୋ ହାତକୁ ବାନ୍ଧିକି ମୋତେ ଗୋଟେ ବାଉଁଶ କିଳା ଆଣିକି ବାଡ଼ା ବାଡ଼ି କଲେ ପ୍ରାୟ ହାରାହାରି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ।
କିଏ ବାନ୍ଧି ବାଡ଼େଇଲା?
ତାପରେ ମୋ ସ୍ତ୍ରୀ, ମୋ ସାନ ଶ୍ୱଶୁର, ସାନ ଶ୍ୱଶୁରର ପୁଅ ଆଉ 2 ଜଣଙ୍କୁ କାହାକୁ ଡାକିଥିଲେ।
କାହିଁ ବାନ୍ଧିକି ବାଡ଼େଇଲେ?
କହିଲେ, ତୁ ଆସୁଛୁ, ଆମେ ଛାଡ଼ିବୁନୁ, 6 ମାସ ପରେ ଆମେ ସୁଧମୂଳ ଟଙ୍କା ଆମେ ଆଦାୟ କରିବୁ। ତୁ ଯେଉଁ 6 ମାସ ହେଲାଣି ପଇସା ପତ୍ର ଦେଉନୁ, କିଛି ଦେଉନୁ, ଏଠିକି ଆସୁନୁ, ସୁଧମୂଳ ଟଙ୍କା ଆମେ ଆଦାୟ କରିବୁ। ତା ଭିତରେ ଥାନାବାଲା ଯାଇକି ପହଞ୍ଚିଲେ, ମୋତେ ଉଦ୍ଧାର କରିକି ଆଣିକି ମୋ ଘରେ ଛାଡ଼ିଲେ।
କୋଉ ଥାନା?
ବାଲଚନ୍ଦପୁର ଥାନା।